ନଗର ପାରାଦୀପ ବିକାଶ ଓ ପ୍ରଗତିର ମୁଖଶାଳା ବୋଲି ସମସ୍ତେ କୁହନ୍ତି। ହେଲେ ପାରାଦୀପ ଇତିହାସରେ ଯାହା କେବେ ଦେଖିବାକୁ ମିଳିନଥିଲା, ତାହା ଏବେ ବାରମ୍ବାର ଦେଖିବାକୁ ମିଳୁଛି। କେତେବେଳେ ଅପହରଣ ତ କେତେବେଳେ ଜୀବନରୁ ମାରିଦେବାର ଧମକ, ଏମିତି ଅନେକ ଘଟଣା ଏଇ କିଛିଦିନ ହେବ ଦେଖିବାକୁ ମିଳିଛି। ତେବେ ସରକାର ବଦଳିବା ପରେ ପାରାଦୀପରେ ବିଭିନ୍ନ ଶ୍ରମିକ ସଂଘକୁ ନେଇ କିମ୍ବା କୌଣସି ଶିଳ୍ପ ପ୍ରତିଷ୍ଠାନକୁ ନେଇ ଯେଉଁ ସବୁ ବିବାଦ ଦେଖାଦେଉଛି, ସେସବୁ ପଛରେ ଶ୍ରମିକ ନେତା ପ୍ରକାଶ ତ୍ରିପାଠୀଙ୍କ ହାତ ରହିଛି ବୋଲି ପାରାଦୀପରେ ଏବେ ଜୋରଦାର ଚର୍ଚ୍ଚା ହେଉଛି। ପାରାଦୀପ ଏକ ବନ୍ଦର ଭିତ୍ତିକ ଅଞ୍ଚଳ ହୋଇଥିବାରୁ ଏଠାରେ ବିଭିନ୍ନ ଶିଳ୍ପ ପ୍ରତିଷ୍ଠାନ ଗଢ଼ି ଉଠିଥିବା ବେଳେ ଏହି ଶିଳ୍ପ ପ୍ରତିଷ୍ଠାନରେ ବିଭିନ୍ନ ରାଜ୍ୟରୁ ଶ୍ରମିକମାନେ କାମ କରିବା ପାଇଁ ଆସିଥାନ୍ତି। ଆଉ ଏହି ଶ୍ରମିକମାନଙ୍କୁ ଏଠି କିଛି ମୁଷ୍ଟିମେୟ ଲୋକ ଶ୍ରମିକ ସଂଘ କରି ସେମାନଙ୍କଠାରୁ ଜୋର ଜବରଦସ୍ତ ବଟି ଆଦାୟ କରିବା ଏବଂ ବଟି ନଦେଲେ ସେମାନଙ୍କୁ ଜୀବନରୁ ମାରିଦେବାର ଧମକ ଦେବା ସହିତ ମରଣାନ୍ତକ ଆକ୍ରମଣ କରିବା ଘଟଣା ଏବେ ପାରାଦୀପରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କେବଳ ସେତିକି ନୁହେଁ, ଏଇ କିଛିଦିନ ହେବ ପାରାଦୀପରେ ଥିବା ଗୋଟିଏ ଶ୍ରମିକ ସଂଘ ଶ୍ରମିକମାନଙ୍କୁ ନିଜ ସଂଘରେ ସଦସ୍ୟତା କରିବା ପାଇଁ ଜୋର ଜବରଦସ୍ତ ଶ୍ରମିକମାନଙ୍କୁ ଧମକ ଦେବା ସହିତ ଅପହରଣ କରାଇଥିବା ମଧ୍ୟ ନଜିର ରହିଛି। ଆଉ ଏସବୁ ଅରାଜକତା ପଛରେ ଜଣେ ଆତ୍ମଘୋଷିତ ଶ୍ରମିକ ନେତାର ହାତ ରହିଛି ବୋଲି ସବୁଠି ଚର୍ଚ୍ଚା। ସବୁଠୁ ବଡ଼ କଥା ହେଉଛି, ପାରାଦୀପରେ ବିଭିନ୍ନ ଗାଡ଼ି ଓ ଡ୍ରାଇଭରମାନଙ୍କୁ ବଟି ମାଗିବା ଓ ବଟି ନ ଦେବାରୁ ମରଣାନ୍ତକ ଆକ୍ରମଣ କରିବା ଘଟଣା ଏବେ ସାମ୍ନାକୁ ଆସିଛି। ତେବେ ଶ୍ରମିକ ନେତା ପ୍ରକାଶ ତ୍ରିପାଠୀଙ୍କ ଇସାରାରେ ପାରାଦୀପରେ ଥିବା ଚାରିଟି ତୈଳ ଟର୍ମିନାଲ ଓ ଗୋଟିଏ ଗ୍ୟାସ୍ ଟର୍ମିନାଲରେ ନିୟୋଜିତ ଗାଡ଼ି ଓ ଡ୍ରାଇଭରଙ୍କ ନିକଟରୁ ଜୋର ଜବରଦସ୍ତ ଦାଦା ବଟି ଆଦାୟ କରୁଥିବା ନେଇ ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ଦାଦା ବଟି ନ ଦେବାରୁ ତାଙ୍କୁ ପ୍ରକାଶ ତ୍ରିପାଠୀଙ୍କ ସମର୍ଥକମାନେ ମରଣାନ୍ତକ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି। ସୂଚନା ମୁତାବକ, କେନ୍ଦୁଝର ଅଞ୍ଚଳର ରଶ୍ମିରଞ୍ଜନ ମହାନ୍ତି ଜଣକୁ ଯୁବକ ଦୀର୍ଘଦିନ ହେବ ବିପିସିଏଲ୍ ଟର୍ମିନାଲରେ ହେଲ୍ପର ଭାବେ କାମ କରୁଥିବା ବେଳେ ତାଙ୍କୁ ପ୍ରତି ଟ୍ରିପ୍ ହିସାବରେ 3ରୁ 4 ହଜାର ଟଙ୍କା ବଟି ମାଗିଥିଲେ ପ୍ରକାଶ ତ୍ରିପାଠୀଙ୍କ ୟୁନିୟନର କିଛି ଯୁବକ। ତେବେ ସେ ବଟି ଦେବାକୁ ମନା କରିବାରୁ ତାଙ୍କୁ ଲୁହା ରଡ୍ ସାହାଯ୍ୟରେ ମରଣାନ୍ତକ ଆକ୍ରମଣ କରିଥିବା ରଶ୍ମିରଞ୍ଜନ କହିଛନ୍ତି।
ମୋତେ ପଇସା ବଟି ଆଦାୟ ମାଗୁଥିଲେ। ମାଗିଲା ପରେ ମୁଁ ଦୁଇ ତିନି ଟ୍ରିପ୍ର ବଟି ନ ଦେବାରୁ ମୋତେ 2 ମାସ ତଳେ ବାଡ଼େଇଥିଲେ। କାଲି ମୁଁ ଆସିକି ଗାଡ଼ି ଖାଲି କରିକି ଆସିକି ରେଷ୍ଟୁରାଣ୍ଟ ଶୋଇଥିବା ଅବସ୍ଥାରେ ମୋତେ ପିଟିକି ମାରିକି ମୋ ଫଟେଇ ଫୁଟା ଦେଇଛନ୍ତି ସବୁ ଗୋଡ଼ ହାତ। ସେ ଟ୍ରିପ୍କା ମୋତେ ମାଗନ୍ତି, ଚାନ୍ଦା ମାଗନ୍ତି, 3000 4000 ମାଗନ୍ତି। କୁନା ବିଶ୍ୱାଳ ନେବ 3000, ସନ୍ତୋଷ ନେବ ଟ୍ରିପ୍କା 2000। ସିଏ ପ୍ରକାଶ ତ୍ରିପାଠୀଙ୍କ ୟୁନିୟନ ତରଫରୁ ସେଇଠି ବସିକି ଚାନ୍ଦା ମାଗନ୍ତି।
ତେବେ ଏହି ଘଟଣାକୁ ନେଇ ରଶ୍ମିରଞ୍ଜନ ପାରାଦୀପ ଥାନାରେ ଏତଲା ଦେଇଥିବା ବେଳେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି।
ଗାଡ଼ି ପାଖରୁ 50 ଟଙ୍କା ଲେଖା ଚାନ୍ଦା ରଖନ୍ତି, ପୁଣି ବଟି ପର୍ସନାଲ ବଟି ବି ଆଦାୟ କରନ୍ତି। ମୋତେ ଧମକେଇ ଇଏ କରିଛନ୍ତି ଯେ କୋଉଠି ଅଭିଯୋଗ କରିବେ ତତେ ମାରିବୁ, ତୁ ଗାଡ଼ି ଚଲେଇ ପାରିବୁନି।
ସବୁଠୁ ବଡ଼ କଥା ହେଉଛି, ଯୁବକ ଜଣକୁ ଲୁହା ରଡ୍ରେ ମରଣାନ୍ତକ ଆକ୍ରମଣ କରାଯାଇଥିବା ବେଳେ ପୋଲିସ କାହିଁକି ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନାହିଁ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଏଇ କିଛିଦିନ ହେବ ପାରାଦୀପରେ ଅଶାନ୍ତ ସୃଷ୍ଟି ହୋଇଥିବା ବେଳେ ପୋଲିସର ନିଷ୍କ୍ରିୟତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦିନ ଥିଲା ପାରାଦୀପରେ ପୁଞ୍ଜି ନିବେଶ କରିବା ପାଇଁ ବିଭିନ୍ନ ରାଜ୍ୟରୁ ଶିଳ୍ପ ପ୍ରତିଷ୍ଠାନମାନେ ଇଚ୍ଛା ପ୍ରକାଶ କରୁଥିବା ବେଳେ ପାରାଦୀପରେ ହେଉଥିବା ଅରାଜକତାକୁ ନେଇ ସେମାନେ ଏବେ ସନ୍ଦେହ ଘେରରେ ରହୁଥିବା ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଇଛି। କେବଳ ଶ୍ରମିକମାନଙ୍କୁ ତା ନୁହେଁ, ଏଠି ଗଢ଼ି ଉଠିଥିବା ବିଭିନ୍ନ ଶିଳ୍ପ ପ୍ରତିଷ୍ଠାନମାନଙ୍କୁ ମଧ୍ୟ ଏକ ପ୍ରକାର ବଟି ଆଦାୟ କରିବା ସହ ବିଭିନ୍ନ ଧମକ ଦିଆଯାଉଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।